ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚ୍ର IPS officer Soumendra Kumar Priyadarshi commissionerate police କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନରଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ଦେଖିବା ଏହି ରିପୋର୍ଟ।
ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ, ଆସନ୍ତୁ ନଜର ପକାଇବା। ଚ୍ୟାଲେଞ୍ଜ ନମ୍ବର 1, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ବାଟକୁ ଆଣିବା। ଚ୍ୟାଲେଞ୍ଜ ନମ୍ବର 2, ଟ୍ୱିନ୍ ସିଟିକୁ ଅପରାଧ ମୁକ୍ତ କରିବା। ଚ୍ୟାଲେଞ୍ଜ ନମ୍ବର 3, ପୋଲିସ ପ୍ରତି ତୁଟି ଯାଉଥିବା ଭରସାକୁ ମଜବୁତ କରିବା। ଚ୍ୟାଲେଞ୍ଜ ନମ୍ବର 4, ବଢୁଥିବା ସାଇବର ଅପରାଧକୁ ରୋକିବା। ଚ୍ୟାଲେଞ୍ଜ ନମ୍ବର 5, ବରିଷ୍ଠ ନାଗରିକ ଓ ମହିଳାଙ୍କ ସୁରକ୍ଷା। ଚ୍ୟାଲେଞ୍ଜ ନମ୍ବର 6, ଡ୍ରଗ୍ସ କାରବାର ରୋକିବା। ଚ୍ୟାଲେଞ୍ଜ ନମ୍ବର 7, ଭିଭିଆଇପିଙ୍କ ସୁରକ୍ଷା। ଚ୍ୟାଲେଞ୍ଜ ନମ୍ବର 8, ଟ୍ୱିନ୍ ସିଟି ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା। ଦୀର୍ଘ ଦିନ ହେବ ଆଇନ ଶୃଙ୍ଖଳା ଅପରାଧ ବିଭାଗକୁ ଅଲଗା କରିବା ପାଇଁ ଯୋଜନା ରହିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହୋଇପାରିନି। ତେଣୁ ସେ ଦିଗରେ ଗୁରୁତ୍ୱ ଦେବେ କି ନୂଆ ପୋଲିସ କମିଶନର? ଦାୟିତ୍ୱ ଗ୍ରହଣ ପରେ କ'ଣ କହିଛନ୍ତି ନୂଆ ପୋଲିସ କମିଶନର, ଆସନ୍ତୁ ଶୁଣିବା।
କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି।
1999 ମହାବାତ୍ୟା ସମୟରେ ପୁରୀରେ ଅତିରିକ୍ତ ଏସ୍ପି ଥିଲେ ସୌମେନ୍ଦ୍ର। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ସଫଳତାର ସହ ପରିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜାମ, ପୁରୀ, କଟକ ଏବଂ କେନ୍ଦୁଝର ଜିଲ୍ଲାର ଏସ୍ପି ଦାୟିତ୍ୱ ତୁଲାଇଥିଲେ। 5 ଥର ରଥଯାତ୍ରାର ନେତୃତ୍ୱ ନେଇ କାର୍ଯ୍ୟଦକ୍ଷତା ମଧ୍ୟ ଦେଖାଇ ସାରିଛନ୍ତି। ଏହାରି ମଧ୍ୟରେ ରହିଥିଲା ନବକଳେବର। ପ୍ରଥମ ଡିସିପି ଭାବରେ ସେ ମିଲେନିୟମ ସିଟି ଅଫ୍ କଟକରେ ଅପରାଧକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ ନେବା ପରେ 2020ରେ ଓଡ଼ିଶା ପୋଲିସ ଇତିହାସରେ ଏସ୍ଟିଏଫ୍ ଜବତ କରିଥିଲା ସର୍ବାଧିକ ଡ୍ରଗ୍ସ। ଉତ୍କୃଷ୍ଟ କାର୍ଯ୍ୟ ଏବଂ ବୃତ୍ତିଗତ କାର୍ଯ୍ୟ ପାଇଁ 2011ରେ ସମ୍ମାନଜନକ ରାଷ୍ଟ୍ରପତି ପୋଲିସ ପଦକ ପାଇଛନ୍ତି ସୌମେନ୍ଦ୍ର।
ବିଶେଷ କରି ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ସୁଚାରୁ ରୂପରେ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବି।
ଗତ କିଛି ମାସ ହେବ ଟ୍ୱିନ୍ ସିଟିରେ ବଢ଼ି ଚାଲିଛି ଅପରାଧ। ଏହାକୁ ରୋକିବା ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ନୂଆ କମିଶନର, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କଟକ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାକୁ ଦିନ କେଇଟା ବିତି ନଥିବା ବେଳେ ଆଉ ଏକ ଫାଇନାନ୍ସ କମ୍ପାନୀ ଦ୍ୱାରା ଗ୍ରାହକଙ୍କୁ ଠକେଇ ମାମଲା ସାମ୍ନାକୁ ଆସିଛି। ଚଣ୍ଡିଛକଠାରେ ଥିବା ମୁଥୁଟ ଫାଇନାନ୍ସର 4 ଜଣ କର୍ମଚାରୀଙ୍କୁ ଗ୍ରାହକଙ୍କ ସୁନା ବିକ୍ରି କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି କ୍ୟାଣ୍ଟନମେଣ୍ଟ ପୋଲିସ। ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରେ ଅଛନ୍ତି ସଂସ୍ଥାର ପୂର୍ବତନ ପରିଚାଳକ, କାର୍ଯ୍ୟରତ 2 ଜଣ ଆକାଉଣ୍ଟାଣ୍ଟ, କଲେକ୍ସନ କରୁଥିବା ଜଣେ କର୍ମଚାରୀ ଏବଂ ଗହଣା କିଣିଥିବା ଜଣେ ବ୍ୟକ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ମାନସିଂପାଟଣା ବାସିନ୍ଦା କଲ୍ୟାଣୀ ମହାପାତ୍ର ନାମକ ଜଣେ ମହିଳା 2018 ମସିହା ମେ ମାସ 7 ତାରିଖ ଦିନ 35 ଗ୍ରାମର ସୁନାକୁ ଚଣ୍ଡିଛକ ମୁଥୁଟ ଫାଇନାନ୍ସରେ ବନ୍ଧକ ରଖି 60,000 ଟଙ୍କା ଋଣ ନେଇଥିଲେ। ଋଣ ବାବଦରେ ବୁଝିବା ପାଇଁ ଶାଖାକୁ ଯିବା ପରେ ଯାହା ସେଠାରେ ଶୁଣିଲେ ତାହା ତାଙ୍କର ହୋସ୍ ଉଡ଼ାଇଦେଲା। ସତ୍ୟପାଠ ଦାଖଲ କରି ସେ ସୁନାକୁ ନେଇ ଯାଇଥିବା ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଥିଲା। ଏହାପରେ କଲ୍ୟାଣୀ ଠକେଇର ଶିକାର ହୋଇଥିବା ଜାଣି କ୍ୟାଣ୍ଟନମେଣ୍ଟ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ ପୁଣି ଆଉ ଗୋଟେ ଫାଇନାନ୍ସ କମ୍ପାନୀ ଦ୍ୱାରା ଗ୍ରାହକଙ୍କୁ ଠକେଇ ମାମଲା ସାମ୍ନାକୁ ଆସିଛି କଟକରୁ। ଏ ଘଟଣା ପୁରା କେମିତି କ'ଣ ଥିଲା ଏବଂ ବର୍ତ୍ତମାନ ସେ ନେଇକି କ'ଣ ପ୍ରୋସିଡିଂ?
ଦେଖନ୍ତୁ, ନିହାତି ଭାବେ ଘଟଣା ତ ଅତି ଛୋଟ ଜଣା ପଡୁଛି, କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କ ସହ, ଗୋଟେ ବହୁତ ବଡ ଠକେଇ ଘଟଣାର ଖିଅ ସେ ସନ୍ଧାନ କରିଥିବା କହିଛନ୍ତି। କାରଣ ଏଇ ଘଟଣାର ଅନୁସନ୍ଧାନ ପରେ ପୋଲିସର ସନ୍ଦେହ ହେଉଛି ଏବଂ ପୋଲିସକୁ କିଛି ଇନିସିଆଲି ତଥ୍ୟ ପ୍ରମାଣ ମଧ୍ୟ ମିଳିଛି। ଏମିତି ଶହ ଶହ ବା ଅନେକ ଲୋକଙ୍କର ଯୋଉ ବନ୍ଧକ ରଖିଥିଲେ ଯୋଉମାନେ ସୁନା, ସେମାନଙ୍କ ସୁନାକୁ ସେମାନଙ୍କର ଅଜ୍ଞାତ ସାରରେ, ସେମାନଙ୍କ ଅଗୋଚରରେ ମିଥ୍ୟା ଜାଲ ପ୍ରମାଣପତ୍ର ବା ସତ୍ୟପାଠ ଦେଇ ବା ଆଫିଡେଭିଟ ଦେଇ ସେମାନଙ୍କ ସୁନାକୁ ବିକ୍ରି କରି ଦିଆଯାଇଛି ଏବଂ ତାଙ୍କର ଲୋନ ଆକାଉଣ୍ଟକୁ ମଧ୍ୟ କ୍ଲୋଜ କରାଯାଇଛି। ତେଣୁ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଇ ନିର୍ଦ୍ଦିଷ୍ଟ ମାମଲାରେ 4 ଜଣ ଗିରଫ ହୋଇଛନ୍ତି କଲ୍ୟାଣ ମହାପାତ୍ରଙ୍କ ଅଭିଯୋଗ ପରେ। ଏବେ ସେଇ ସଂସ୍ଥାରେ କେତେ ଏମିତି ଭୂତ ଆକାଉଣ୍ଟ ଥିଲା ଏବଂ କେତେ ଲୋକଙ୍କୁ ଠକେଇ କରାଯାଇଛି, ତାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ ହେବ। କେବଳ ସେଇ ସଂସ୍ଥା ନୁହଁ, ବରଂ ମୁଥୁଟ ଫାଇନାନ୍ସର କଟକ ସହରରେ ଥିବା ସମସ୍ତ ସଂସ୍ଥା ଉପରେ ବର୍ତ୍ତମାନ ପୋଲିସର ନଜର ରହିଛି। ତେଣୁ ଆମେ ଅନୁମାନ କରିପାରୁଛୁ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ପୁଣି ଆଉ ଗୋଟେ ବଡ ଧରଣର ଠକେଇର ସାମ୍ନାକୁ ଆସିପାରେ। କିନ୍ତୁ ପୋଲିସ ଯେହେତୁ ତଦନ୍ତ ଚାଲିଛି, ସେ ବିଷୟରେ କୌଣସି ବି କଥା ଗଣମାଧ୍ୟମକୁ ସାମ୍ନାକୁ ଆଣୁନାହିଁ। କିନ୍ତୁ ଗୋଟେ ବହୁତ ବଡ ଠକେଇର ଖିଅ ନିହାତି ଭାବେ ପୋଲିସ ଏ ଘଟଣାରୁ ସନ୍ଧାନ କରିପାରିଛି ଏବଂ ଆଇଆଇଏଫଏଲ ଲୁଟ୍ ଘଟଣା ପରେ ଏହା କଟକ ସହରର ଆଉ ଗୋଟେ ବଡ କହିବା ଯେ ବନ୍ଧକ ସୁନା ବନ୍ଧକ ରଖୁଥିବା ଲୋକମାନଙ୍କୁ ଠକେଇ ରାକେଟ ସାମ୍ନାକୁ ଆସିବାକୁ ଯାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଗୋଟେ ବଡ଼ ର୍ୟାକେଟ୍ର ଖିଅ ମିଳିଛି ପୋଲିସକୁ। ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଚେଷ୍ଟା କରାଯାଉଛି ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା ଆଉ କେହି ଏହି ଘୋଟାଲାରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ଚାକିରି ନାଁରେ 25 ଲକ୍ଷରୁ ଅଧିକ ଠକେଇ। ମୋବାଇଲ ଟାୱାରରେ ଚାକିରି ଦେବା ନାଁରେ 700ରୁ ଅଧିକ ପିଲାଙ୍କଠାରୁ 25 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ଗୋଟିଏ କି ଦୁଇଟି ନୁହେଁ, ବିଭିନ୍ନ ଜିଲ୍ଲାର ପିଲାଙ୍କଠାରୁ ଏଭଳି ଠକେଇ ହେଉଥିବା ଅଭିଯୋଗ ହୋଇଛି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ପିଲାଙ୍କୁ ଚାକିରି କରାଇଦେବା ନାଁରେ ଠକେଇ ହେଉଥିବା ସାମ୍ନାକୁ ଆସିଛି। ଏନେଇ ବ୍ରହ୍ମପୁରର ବସନ୍ତ ମଲ୍ଲିକକୁ ଗିରଫ କରିଛି ବୈଦ୍ୟନାଥପୁର ପୋଲିସ। ଦୀର୍ଘଦିନ ହେବ ବ୍ରହ୍ମପୁର ଅଞ୍ଚଳରେ କମ୍ପାନୀ ନାଁରେ ଏଭଳି ଠକେଇ କରୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ଅଞ୍ଚଳ ବୁଲି ଚାକିରି ପ୍ରତିଶ୍ରୁତି ଦିଆଯାଇ ଟଙ୍କା ଆଦାୟ ହେଉଥିଲା। ହେଲେ ନିଯୁକ୍ତି ପାଇଁ ଆସିଥିବା ଯୁବକମାନେ ଅଫିସ ବନ୍ଦ ଦେଖି ବ୍ରହ୍ମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗଜପତି ଜିଲ୍ଲା ପାଇଁ ନିଯୁକ୍ତି ଥିଲା। ମୁଁ ଆହୁରି 2ଟା ସୁପରଭାଇଜର ନିଯୁକ୍ତି କଲି। ଆମେ 3 ଜଣ କାମ କଲୁ। ଆମର କାମ ଥିଲା କି ଆମେ ପିଲା ରିକ୍ରୁଟମେଣ୍ଟ କରିବୁ ଟାୱାରରେ କେୟାର ଟେକର ପୋଷ୍ଟ ପାଇଁ। ତ ଆମେ କମ୍ ସେ କମ୍ 170ରୁ 180 ପିଲା ନିଯୁକ୍ତି କଲୁ, ଯେଉଁମାନଙ୍କୁ କାହାଠୁ 2500, କାହାଠୁ 4000 ଏମିତି ନିଆଯାଇଛି। ଟୋଟାଲ 5.5 ଲକ୍ଷ ଟଙ୍କା ଉପରେ ଆମେ ଦେଇଛୁ।
ଖୋଜାଖୋଜି କରିକି ବହୁତ କଷ୍ଟରେ ତାକୁ ପାଇକି ଯେଉଁ ପୋଲିସକୁ ଦିଆହେଲା। ଆମକୁ ଗୋଟେ ରିକ୍ୱେଷ୍ଟ, ସେ କ'ଣ କରୁଛି କରୁ, ଆମକୁ କିଛି ନାହିଁ। ଯେଉଁ 700 ପିଲାର ଯେଉଁ କଷ୍ଟ ପଡ଼ିକି ଯେଉଁ ପଇସା ଗୁଡ଼ା, କିଏ ସୁନା ବନ୍ଧା ପକେଇକି ଆଣିଛି, କିଏ ଗରିବ ପିଲା ଆଗ ତାଙ୍କେ କେମିତି କାହାଠୁ କଳନ୍ତର କରିକି ଆଣିଛନ୍ତି, ସେ ପଇସାଟା କେମିତି ମିଳିବ, ସେଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍।
ଆମ ପାଖରେ ଡାଟା ସିଜର କରିଛୁ, ଡକୁମେଣ୍ଟ ପାଖାପାଖି 220 ଲୋକଙ୍କର ଆମେ ସିଜର କରିଛୁ, ଡକୁମେଣ୍ଟ ସିଜର କରିଛୁ। ସେମାନଙ୍କୁ ଏଠାରୁ କାଗଜ, ଏମାନେ ମନି ରିସିପ୍ଟ, ବିଭିନ୍ନ ଆମର ନିଯୁକ୍ତି ପତ୍ର ଏବଂ ଆପଏଣ୍ଟମେଣ୍ଟ ସାର୍ଟିଫିକେଟ୍ ସେମାନଙ୍କୁ ସିଜର ହେଇଛି ଏବଂ କାଲି ଆମେ ତାକୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଆମେ କୋର୍ଟ ଚାଲାଣ ଆଜି କରିବୁ, ତାଙ୍କୁ କୋର୍ଟ ଚାଲାଣ କରିଛୁ। କିନ୍ତୁ ଆମର ଆପତ୍ତିଜନକ କାଗଜପତ୍ର, ଲ୍ୟାପଟପ୍ ଇତ୍ୟାଦି ସବୁ।
ଆସନ୍ତା 15 ଓ 16 ତାରିଖରେ ବ୍ୟାଙ୍କ ବନ୍ଦ ଡାକରା। ସାରା ଭାରତରେ ବନ୍ଦ ଡାକରା ଦେଇଛି United Forum of Bank Union. ବିଭିନ୍ନ ବ୍ୟାଙ୍କ ୟୁନିୟନକୁ ନେଇ ଗଠିତ ଏହି ମହାସଂଘ ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନୀତି ବିରୋଧରେ ଆନ୍ଦୋଳନ ଡାକରା ଦେଇଛି। ଏଦିନ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କାରବାର ବନ୍ଦ ରଖି କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଆବାହକ ରଘୁନାଥ ପ୍ରସାଦ ଦାସ। ସେ କହିଛନ୍ତି, ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଅଧିକ ଅର୍ଥ ଏବଂ ଲୋକବଳ ଦ୍ୱାରା ଏହାର ସ୍ଥିତି ସୁଧାରିବା ସହ ବିପୁଳ ପରିମାଣର ଋଣ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସରକାର ବ୍ୟବସ୍ଥା କରନ୍ତୁ। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟ ଲାଗି ଜିଓ ଆରମ୍ଭ କରିଛି ନୂଆ ଏକ ସମନ୍ୱିତ ଡିଜିଟାଲ ସେବା। ଏହା ବ୍ୟବସାୟୀମାନଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଭଏସ୍ ଏବଂ ଡାଟା ସେବା ଯୋଗାଇବା ସହ ଡିଜିଟାଲ ସଲ୍ୟୁସନ ଓ ଡିଭାଇସ୍ ଯୋଗାଇ ଦେବ। ଏ ସମ୍ପର୍କରେ ଜିଓର ନିର୍ଦ୍ଦେଶକ ଆକାଶ ଅମ୍ବାନୀ କହିଛନ୍ତି, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟ ହେଉଛି ଭାରତୀୟ ଅର୍ଥନୀତିର ମୂଳଦୁଆ। ଏବେ କୌଣସି ପ୍ରକାର ଇଣ୍ଟିଗ୍ରେଟେଡ୍ ଡିଜିଟାଲ ସେବା ସୁଯୋଗ ନଥିବାରୁ ସେମାନେ ନିଜ ବ୍ୟବସାୟକୁ ସେତେଟା ସୁଦକ୍ଷ ପରିଚାଳନାରେ ଅସୁବିଧା ଭୋଗ କରୁଛନ୍ତି। ଏହି ସହଜ ସରଳ ବ୍ୟବହାରଯୋଗ୍ୟ ସେବା ଦ୍ୱାରା ସେମାନେ ନିଜ ବ୍ୟବସାୟକୁ ସୁଦକ୍ଷ ଭାବେ ପରିଚାଳନା କରିପାରିବେ ଏବଂ ବଡ଼ ବଡ଼ ବ୍ୟବସାୟିକ ସଂସ୍ଥା ସହ ମଧ୍ୟ ପ୍ରତିଯୋଗିତା କରିପାରିବେ। ଏବେ ଅଧିକାଂଶ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟିକ ସଂସ୍ଥା ସେମାନଙ୍କ ଯୋଗାଯୋଗ, ଉତ୍ପାଦନ ତଥା ଅଟୋମେସନ ଲାଗି ମାସିକ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହାର ଏକ ଦଶମାଂଶରୁ କମ୍ ଖର୍ଚ୍ଚରେ ଏହି ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏହି ସେବା ସର୍ବନିମ୍ନ 1000 ଟଙ୍କାରୁ ବି କମ୍ ଖର୍ଚ୍ଚରେ ମିଳିବ। ଏଥିଲାଗି ଆପଣଙ୍କୁ www.jio.comକୁ ଯାଇ ନିଜ ଯୋଗାଯୋଗ ଠିକଣା ଉତ୍ସୁକ ସେକ୍ସନରେ ଦେବାକୁ ହେବ।
ତାପରେ ଜିଓ ବିଜନେସ୍ ଏକ୍ଜିକ୍ୟୁଟିଭ୍ ସ୍ୱଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଯୋଗାଯୋଗ କରିବେ। ଡାକ୍ତରାଣୀଙ୍କ ଘରୁ ଚୋରି। କ୍ୟାପିଟାଲ ହସ୍ପିଟାଲ ଡାକ୍ତର ସରିତା ମଲ୍ଲିକଙ୍କ ଘରୁ ଚୋରି ହୋଇଛି। ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ସୁନା, ରୂପା, ଲ୍ୟାପଟପ୍, ଟ୍ୟାବଲେଟ୍ ସହ ନଗଦ 60,000 ଟଙ୍କା ଚୋରି କରିଛନ୍ତି। ଏନେଇ ସରିତା ମଲ୍ଲିକଙ୍କ ପକ୍ଷରୁ ଖାରବେଳ ଥାନାରେ ଅଭିଯୋଗ ହୋଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
ଭାଇ, ପାଉଡର ମରା ନଉଛୁ କି?
ନା।
ମୁଁ ବି ଆଗରୁ ରହୁଥିଲି ଆକ୍ଚୁଆଲି, ଏଇ ଯୋଉ କୋଭିଡ ଟାଇମରେ ଗୋଟେ ଡିପ୍ରେସନ ହେଲା, ହେଲେ କୋଡିଂ ହେଇଗଲା।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ